ଖରାଦିନ ଆସିଗଲେ ଦିନର ତାପମାତ୍ରା ବଢ଼ିବା ସହ ଥଣ୍ଡା ଜିନିଷ ଖାଇବାକୁ ମନ କରେ। ଏହି ସମୟରେ ଦେହକୁ ଯଥାସମ୍ଭବ ଡିହାଇଡ୍ରେସନରୁ ବଞ୍ଚାଇବା ପାଇଁ ଆମେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଇବା ଆବଶ୍ୟକ। ଦିନ ଭିତରେ ଆମେ ଖାଉଥିବା ବିଭିନ୍ନ ଖାଦ୍ୟ ମଧ୍ୟରୁ ସକାଳ ଜଳଖିଆ ଖୁବ୍ ମହତ୍ତ୍ୱ ରଖେ। ସେ ପୁଣି ଯଦି ଖରାଦିନ ହୋଇଛି, ତେବେ ପେଟ ଓ ଦେହ ଥଣ୍ଡା ରଖିବା ପରି ଖାଦ୍ୟ ଟିକେ ନିହାତି ଜରୁରୀ। ବିଜ୍ଞାନ କୁହେ, ସକାଳ ଜଳଖିଆ ପ୍ରୋଟିନ୍ ଓ ଫାଇବରରେ ପରିପୁଷ୍ଟି ଏବଂ ଆବଶ୍ୟକ ମୁତାବକ ସ୍ନେହସାରଯୁକ୍ତ ହେବା ଆବଶ୍ୟକ। ଯେହେତୁ ଖରାଦିନେ ଆମ ଚାରିପାଖରେ ତାପମାତ୍ରା ଅଧିକ ରୁହେ, ଆମ ପାଚନ କ୍ରିୟା ମଧ୍ୟ ସେହି ଅନୁସାରେ ପ୍ରଭାବିତ ହୁଏ। ସେଥିପାଇଁ ଅତ୍ୟଧିକ ଛଣା ଖାଦ୍ୟ, ତେଲଯୁକ୍ତ ଖାଦ୍ୟ ଓ ମିଠା ଖାଦ୍ୟ ଖାଇବା ଉଚିତ ନୁହେଁ। ସକାଳ ସମୟରେ ହାଲକା ଓ ପୁଷ୍ଟିସାରଯୁକ୍ତ ଖାଦ୍ୟ ଖାଇଲେ ଠିକ୍ ହଜମ ହେବା ସହ ଦେହ ଅତ୍ୟନ୍ତ ଗରମ ଲାଗିବ ନାହିଁ। ଆମ ଓଡ଼ିଆ ଘରେ ସହଜରେ ମିଳୁଥିବା ଏପରି କିଛି ସ୍ୱାସ୍ଥ୍ୟକର ଉପାଦେୟ ଖରାଦିନିଆ ଜଳଖିଆ ଉପରେ ଏବେ ନଜର ପକାଇବା। ଚୂଡ଼ା କଦଳୀ, ଚକୁଳି ପିଠା, ପଖାଳ ଭାତ, ଛତୁଆ, ପୋଡ଼ା ଇତ୍ୟାଦି ଘରୋଇ ଜିନିଷ ଖାଇବା ଦରକାର। ଖରାଦିନେ ପ୍ରଚୁର ଜଳୀୟ ଅଂଶ ଥିବା ଖାଦ୍ୟ ଖାଇବା ଆବଶ୍ୟକ। ଏଣୁ ଆମେ ନିଜେ ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ରହି ପୋଷଣଯୁକ୍ତ ସ୍ୱାସ୍ଥ୍ୟକର ଖାଦ୍ୟ ସେବନ କରିବା। Bureau report, Metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।